Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଅଙ୍ଗନବାଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମର ଅଙ୍ଗନବାଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ଅଙ୍ଗନବାଡ଼ିର ସମସ୍ତ ଅପଡ଼େଟ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ତା ସହିତ ଭିଡ଼ିଓଟି ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସମସ୍ତଙ୍କୁ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଶେଷ ଯାଏଁ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ ଖୁସି ଖବର, ଯେଉଁଥିରେ କି ଆନ୍ଦୋଳନ ପାଇଁ ପ୍ରସ୍ତୁତି। ଆପଣଙ୍କୁ ମୁଁ କହିଥିଲି କି All India Federation of Anganwadi Workers and Helpers, ଯେଉଁଥିରେ କି ପ୍ରେସିଡେଣ୍ଟ ଥିଲେ ଉଷାରାଣୀ, ଏ ଆର୍ ସିନ୍ଧୁ ଥିଲେ ଜେନେରାଲ ସେକ୍ରେଟାରୀ, ଅଞ୍ଜୁ ଆପଣଙ୍କର ମାଇନା ଯିଏକି ଥିଲେ ଟ୍ରେଜେରୀରେ। ଆପଣଙ୍କର ଏଇ ଯେଉଁ ବଜେଟ୍ରେ ଯେଉଁ ହେଇଥିଲା ଅଙ୍ଗନବାଡ଼ି ଇନ୍ ବଜେଟ୍ 2022, ତା ସହିତ 2025ରେ ଯେଉଁ ବଜେଟ୍ ହେଲା, ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଡିମାଣ୍ଡ ରହୁଛି। ଏଇଠି ଆପଣଙ୍କର ଅଙ୍ଗନବାଡ଼ିର 2025-26 ଯେଉଁ ବଜେଟ୍ ହେଇଥିଲା, ସେ ବଜେଟ୍ରେ ଇଏ ଆପଣଙ୍କର 1, 2, 3 up to ଆପଣଙ୍କର ଚାରିଟା ଡିମାଣ୍ଡ ରହୁଛି। କେଉଁ କେଉଁ ଡିମାଣ୍ଡ ମୁଁ ଆପଣଙ୍କୁ କହିବି। ଏଠି ଆପଣ ଦେଖନ୍ତୁ, adequate financial allocation to institution ICDS under ECE law as Anganwadi cum reach taking care of local needs with proper infrastructure and necessary human resources, ensure the effective implementation of service in Anganwadi with proper infrastructure and good quality nutrition in increased quantity to address the present malnutrition crisis. ଦେଖନ୍ତୁ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ବହୁତ ଅଙ୍ଗନବାଡ଼ି ଖୋଲାଯାଇଛି ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍। କେଉଁଠି କେଉଁଠି ଘର ଭଡ଼ାରେ ବି ଅଙ୍ଗନବାଡ଼ି ଚାଲିଛି। ତେଣୁକରି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଥିବା ଦରକାର। କମ୍ ଆପଣଙ୍କର କେୟାରଲେସ୍ ଯେଉଁ ହେଉଛି, taking care of local needs with proper infrastructure and necessary human resources, ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ଯେଉଁ ଦରକାର ଅଙ୍ଗନବାଡ଼ି ପାଇଁ, ତାକୁ ଏନସିଓର କରିବା ନେଇ କୁହାଯାଇଛି। ତା ସହିତ immediately implement the Gujarat High Court order. Gujarat High Court ଯେଉଁ ଅର୍ଡ଼ର ଦେଇଛି, ସେଇ ହାଇକୋର୍ଟ ଅର୍ଡ଼ରକୁ ସବୁ ରାଜ୍ୟରେ ଲାଗୁ କରିବା ନେଇକି ସେମାନେ କହୁଛନ୍ତି। ପର୍ ଆପଣଙ୍କର 26,000 ଟଙ୍କା, ପର୍ ମିନିମମ୍ 26,000 ସାଲାରୀ ଦେବା ଦରକାର ହେଲ୍ପର୍ସ ଆଣ୍ଡ 32,000 ୱାର୍କର। 32,000 ଟଙ୍କା ୱାର୍କର ମାନେ ପାଇବା ଦରକାର ଆଉ 26,000 ଟଙ୍କା ହେଲ୍ପର ପାଇବା ଦରକାର। Provide pension, ESI, PF as per the recommendation of 45 and 46 ILC. Enact the legislation to ensure right to early childhood education, ECC, for children under 6, rights of maternity benefit for all women. Maternity benefit ଦରକାର all women କୁ। Anganwadi center as nodal agency, withdraw NEP. NEP କୁ withdraw କରାଯିବ ବୋଲି ସେମାନେ କହୁଛନ୍ତି। ଏଠି ଦେଖିପାରୁଥିବେ, ଇଏ ଯେଉଁ ନୋଟିସ୍ ରହିଛି All India Federation of Anganwadi Worker and Helper, ଯେଉଁଥିରେ କି AIFAW calls upon the Anganwadi workers and helpers throughout the country to rise in rage against this anti-working class pro corporate BJP government. BJP government ଯେଉଁ କାମ କରୁଛି, ତାକୁ ସେଠି ସ୍ଲୋଗାନ ଦେବା ନେଇ କୁହାଯାଇଛି। And organize protest against the budget. ବଜେଟ୍ରେ ଯାହା ବି ବିଲ୍ ପାସ୍ ହେଇଛି, ତାକୁ ତାଙ୍କ ଏଗନେଷ୍ଟରେ ସ୍ୱର ଉତ୍ତୋଳନ କରିବା ନେଇ କୁହାଯାଇଛି। At a level of burning the copies, AIFAWH will join the Central Trade Union 5 ଫେବୃଆରୀ 2025। ତା ସହିତ ପ୍ରୋଟେଷ୍ଟ ଏଗନେଷ୍ଟ ବଜେଟ୍ 25-26ରେ, ଯେଉଁ 25-26 ଯେଉଁ ବଜେଟ୍ ଥିଲା, ତାକୁ 5 ଫେବୃଆରୀରେ ପ୍ରୋଟେଷ୍ଟ କରିଥିଲା। 13 ଫେବୃଆରୀ, ଆପଣଙ୍କୁ ଏଠି ମୁଁ କହି ରଖୁଛି କି 13 ଫେବୃଆରୀ 2025ରେ ଦିଲ୍ଲୀରେ ଷ୍ଟ୍ରାଇକ୍ ହେବ। ଦିଲ୍ଲୀରେ ଷ୍ଟ୍ରାଇକ୍ ହେବ, ଯାହାକି ଏଇଠି ସରକାର ଆପଣଙ୍କର ଯାହାକି ପୁରାପୁରି ଟୋଟାଲି ନଇଁବେ, ଯାହାକି ସରକାରଙ୍କର ଯେଉଁ ଦରମା ବୃଦ୍ଧି କରୁନାହାନ୍ତି, ଦରମା ନିହାତି ଭାବରେ ବୃଦ୍ଧି କରିବେ। ଆଉ ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ ବା ଅଙ୍ଗନବାଡ଼ି ହେଲ୍ପର ହୁଅନ୍ତୁ ବା ଅଙ୍ଗନବାଡ଼ିର ଯେକୌଣସି ସଦସ୍ୟ ହୁଅନ୍ତୁ, ସମସ୍ତଙ୍କୁ ସୁବିଧା ସୁଯୋଗ ସବୁ ଦେବେ। କାରଣ ଇଏ ଲଢ଼େଇ ପୁରା ଡୁ ଅର୍ ଡାଏର ଲଢ଼େଇ ହେବ ଦିଲ୍ଲୀରେ। ଆପଣଙ୍କର ନିହାତି ଭାବରେ ଅଙ୍ଗନବାଡ଼ି କର୍ମଚାରୀ ଏଥର ଜିତିବେ। ଆନ୍ଦୋଳନ ପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ ଆଉ ସରକାର ଏଥରକ ହାର ମାନିବେ। ଏତିକି ଥିଲା ଇନଫର୍ମେସନ୍। Thank you.